Hello everyone, welcome to DN Higher Secondary. Today we are going to discuss all the important long questions of political science for your upcoming CHSE examination 2026. This video is important for you because in this video we are discussing all the important long questions unit wise. So make sure you watch till the end and don't forget to subscribe for more updates. Let's start the video. First of all ଆମେ ବୁଝିବା ମାର୍କିଂ ସିଷ୍ଟମ୍। ମାର୍କିଂ ସିଷ୍ଟମ୍ରେ କ'ଣ କହିଛେ ନା, ମାର୍କିଂ ସିଷ୍ଟମ୍ରେ ତ ଦୁଇ ପ୍ରକାର ମାର୍କରେ ଆମେ ବିଭକ୍ତ କରିଛେ। ଗୋଟେ ହେଲା ଇଣ୍ଟରନାଲ୍, ଆଉ ଗୋଟେ ହେଲା board question. Internal exam question ଗୁଡ଼ିକ ହେଉଛି ୟୁନିଟ୍ ୱାନ୍ରୁ ଆସିବ। ବୋର୍ଡ଼ କୋଶ୍ଚିନ୍ ଗୁଡ଼ିକ ରେଷ୍ଟ ୟୁନିଟ୍ରୁ, that means unit 2, 3, 4 and 5 ୟୁନିଟ୍ରୁ ଆସିବ। ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କ ହେଉଛି 20 ମାର୍କ୍ସର, ଯେଉଁଟା କଲେଜରେ କରାହେବ। କିନ୍ତୁ ୟୁନିଟ୍ 2, 3, 4ରୁ ଯେଉଁ ବୋର୍ଡ଼ କୋଶ୍ଚିନ୍ ହେବ, ସେଇଟା 80 ମାର୍କର, ଯେଉଁଟାକୁ ବୋର୍ଡ଼ କରାଇବ। ଏଇ 80 ମାର୍କକୁ ପୁଣି ଯଦି ଫର୍ଦର ଆମେ କ୍ଲାସିଫାଏ କରିବା, ତାହେଲେ ଆମେ ଜାଣିବା ସେଥିରୁ MCQ କୋଶ୍ଚିନ୍ର MCQs ଆସିବ 21 ମାର୍କର, 2 ମାର୍କ୍ସର ଆସିବ 14 ମାର୍କ୍ସର ସାତୋଟି କୋଶ୍ଚିନ୍, 3 ମାର୍କ୍ସର ଆସିବ 21 ମାର୍କର, ଯେଉଁଟା ସାତୋଟି କୋଶ୍ଚିନ୍, ଏବଂ 8 ମାର୍କର କୋଶ୍ଚିନ୍ ଆସିବ ତିନୋଟି କୋଶ୍ଚିନ୍, ଯେଉଁଟା 24 ମାର୍କ। ତେଣୁ ଏଇ ଭିଡ଼ିଓରେ ଆମେ ଏଇ ଯେଉଁ 24 ମାର୍କ ପାଇଁ ଲଙ୍ଗ୍ ଟାଇପ୍ ଗୁଡ଼ାକ ଅଛି, ସେଇଗୁଡ଼ାକୁ ଆମେ ଡିସ୍କସନ୍ କରିବା, ଯେଉଁଟା ତୁମ ଆସୁଥିବା +2 ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜନୀତି ବିଜ୍ଞାନର ୟୁନିଟ୍ ହିସାବରେ, ମାନେ ୟୁନିଟ୍ 2, 3, 4, 5ର କେଉଁ କୋଶ୍ଚିନ୍ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକ ଏଇ ଭିଡ଼ିଓରେ ଆମେ ଆଗକୁ ଆଲୋଚନା କରିବା। ପ୍ରଥମେ ଦେଖିବା ୟୁନିଟ୍ 2। ପ୍ରଥମେ ୟୁନିଟ୍ 2ର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁଗୁଡ଼ାକୁ ଆମେ ଆମ ପରୀକ୍ଷା ପାଇଁ ପଢ଼ିବା, ସେଗୁଡ଼ିକ ହେଉଛି, ଏଠି ଆମେ ଚାରିଟି କୋଶ୍ଚିନ୍ ନେଇଛେ। ପ୍ରଥମ କୋଶ୍ଚିନ୍ ଅଛି, ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଅନ୍ୟ ଏକ କୋଶ୍ଚିନ୍ ଅଛି, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ତିନିରେ ରହିଛି, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଏବଂ ଚାରିରେ ରହିଛି, ଭାରତର ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର। ତେଣୁ ଦ୍ୱିତୀୟ ୟୁନିଟ୍ରୁ ଆମେ ଏଇ ଚାରୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ଏବଂ ଏଗୁଡ଼ିକ ପରୀକ୍ଷା ଉପଯୋଗୀ ବୋଲି ଜାଣିବା। ସେହିଭଳି ୟୁନିଟ୍ 3ରେ ରହିଛି ଦୁଇଟି କୋଶ୍ଚିନ୍। ଗୋଟିଏ ହେଉଛି, ଭାରତରେ ସାମ୍ପ୍ରଦାୟିକ ବୃଦ୍ଧିର କାରଣମାନ ବୁଝାଇ ଲେଖ ଓ ଅନ୍ୟଟି ହେଉଛି, ଭାରତରେ ମୁଖ୍ୟ ପରିବେଶ ଆନ୍ଦୋଳନ ବର୍ଣ୍ଣନା କର। ଭାରତର ମୁଖ୍ୟ ପରିବେଶ ଆନ୍ଦୋଳନ ଆଲୋଚନା କର। ୟୁନିଟ୍ 4କୁ ଯିବା। ୟୁନିଟ୍ 4ରେ ରହିଛି ତିନୋଟି କୋଶ୍ଚିନ୍। ପ୍ରଥମେ ଅଛି, ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ। ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକୁ ବୁଝାଇବା। ଓ ଦ୍ୱିତୀୟରେ ରହିଛି, ଭାରତ ଚୀନ ସମ୍ପର୍କକୁ ସଂକ୍ଷେପରେ ଆଲୋଚନା କର। ଏବଂ ତୃତୀୟ କୋଶ୍ଚିନ୍ ରହିଛି, ମିଳିତ ଜାତିସଂଘର ସାଧାରଣ ସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ମିଳିତ ଜାତିସଂଘର ସାଧାରଣ ସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ନେକ୍ସଟ ଦେଖିବା, ୟୁନିଟ୍ 5ରୁ ଅଛି ଦୁଇଟି କୋଶ୍ଚିନ୍। ମାନବ ସୁରକ୍ଷା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ମାନବ ସୁରକ୍ଷା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଏବଂ ଦ୍ୱିତୀୟ କୋଶ୍ଚିନ୍ ଅଛି, ବିଶ୍ୱ ପରିବେଶର ମୁଖ୍ୟ ସମସ୍ୟାବଳୀ ବା ବିଶ୍ୱ ପରିବେଶ ପାଇଁ କ'ଣ ସବୁ ମୁଖ୍ୟ ସମସ୍ୟାବଳୀ ରହିଛି। ଏହି କୋଶ୍ଚିନ୍ ଗୁଡ଼ିକ ୟୁନିଟ୍ 2 ଠାରୁ ୟୁନିଟ୍ 5 ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଗୁଡ଼ିକୁ ଆମେ ଭଲ କରି ପ୍ରାକ୍ଟିସ୍ କରିବା ଏବଂ ଏଗୁଡ଼ିକ ଆଶା କରିବା ପରୀକ୍ଷାରେ ନିଶ୍ଚିତ ଆସିବ। Thanks for watching. Hope for the best. Like, share and subscribe the channel for latest update.